କିଏ ଜିତିବ ପିପିଲି ଗଡ଼? ଇଭିଏମ୍ରେ ସିଲ୍ ପିପିଲି ପ୍ରାର୍ଥୀଙ୍କ ଭାଗ୍ୟ। ଏପଟେ ଫଳାଫଳ ପୂର୍ବରୁ ହାର ମାନିଲା କଂଗ୍ରେସ। ସୁର କହିଲେ 3 ନମ୍ବରରେ ରହିବ ଦଳ, ବିଜେଡି 1 ନମ୍ବର। ବିଜେପି ସପକ୍ଷରେ ଭୋଟ ଯାଇଥିବା କହିଲେ ପୃଥ୍ୱୀରାଜ।
ଝାଡ଼ଖଣ୍ଡରେ ପ୍ରାଥମିକ ଶିକ୍ଷାରେ ଓଡ଼ିଆ ଭାଷାକୁ ରଖିବାକୁ ଦାବି। ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଓଡ଼ିଶା ସହିତ ଅନ୍ୟ କେତେକ ଭାଷାକୁ ଦିଆଯାଇଛି ବାଦ।
ସ୍ୱଚ୍ଛ ଭାରତ ମିଶନ 2.0 ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 500 ସହରରେ ୱେଷ୍ଟ ମ୍ୟାନେଜମେଣ୍ଟ ହେବ ମଜବୁତ। ପିଇବା ପାଣି ବ୍ୟବସ୍ଥା ଉପରେ ଜୋର। ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ରାଜ୍ୟ ନମ୍ବର 1 ଥିବା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ।
ଟାଟା ସନ୍ସ ହେବ ଏୟାର ଇଣ୍ଡିଆର ନୂଆ ମହାରାଜ। ନିଲାମୀରେ ଲଗାଇଲା ସବୁଠୁ ଅଧିକ ବିଡ୍। କିଣିବା ପାଇଁ ରେସ୍ରେ ଥିଲା ସ୍ପାଇସ୍ ଜେଟ୍। 70 ବର୍ଷ ପରେ ଟାଟା ଗ୍ରୁପ୍ ହାତକୁ ପୁଣି ଯିବ ଦେଶର ସବୁଠୁ ବଡ଼ ଏୟାରଲାଇନ୍ସ।
ନୂଆ ଦଳ ଗଢ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସମ୍ପର୍କରେ ଅଛନ୍ତି ଡଜନରୁ ଅଧିକ କଂଗ୍ରେସ ନେତା। ସେପଟେ ନବଜୋତ ସିଂ ସିଦ୍ଧୁ ଏବଂ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ମଧ୍ୟରେ ହେଲା ପ୍ୟାଚଅପ୍।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ ବନ୍ୟାଜଳ ବିପଦ ସଂକେତ ଉପରେ। ସେପଟେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଜଳସ୍ତର ମଧ୍ୟ ବଢୁଛି।
76 ବର୍ଷର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ବିଭିନ୍ନ ସ୍ଥାନରୁ ଅଭିନନ୍ଦନର ବାର୍ତ୍ତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ରାଷ୍ଟ୍ରପତିଙ୍କ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।